ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଦେଖିବା ଆମେ ପିତା ଶାଗର ବରା। ଏଠି ମୁଁ ନେଇ ନେଇଛି ଜିରା ଓ ନେଇଛି ଅଧ ଗିନା ଅରୁଆ ଚାଉଳକୁ ପାଣିରେ ବତୁରେଇ ନେଇଛି। ଏଠି ମୁଁ ନେଇଛି ପିତା ଶାଗକୁ। ପିତା ଶାଗକୁ ଭଲ ଭାବରେ ଧୋଇକି ରଖିଛି। ନେଇଛି 3ଟି କଞ୍ଚା ଲଙ୍କା ଓ କିଛି ରସୁଣ। ତା ସହିତ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ସରୁ ସରୁ ଚୁନ ଚୁନ କରି କାଟି ରଖିଛି। ତେବେ ପିତା ଶାଗ, ଅରୁଆ ଚାଉଳ, ଜିରା ଆଉ ଲଙ୍କା ଓ ରସୁଣକୁ ଆମେ ଚିକଣ କରି ବାଟି ନେବା। ଏଠି ମୁଁ ଚିକଣ କରି ବାଟି ନେଇଛି। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ। ଲୁଣ ଓ ହଳଦୀକୁ ପିତା ଶାଗ ବଟାରେ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଭଲ ଭାବରେ ମିଶିଗଲାଣି। ଏବେ ଆମେ କାଟି ରଖିଥିବା ଆଳୁ ଓ ପିଆଜକୁ ଏଥିରେ ଆମେ ଦେଇଦେବା ଓ ତାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ତାୱା ବସେଇବା ଓ ତାୱା ଗରମ ହେଲେ ଏଥିରେ ଆମେ ଦେଇଦେବା କିଛି ରିଫାଇନ୍ ତେଲ ଓ ତାକୁ ଗରମ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଆମେ ଗୋଳେଇ ରଖିଥିବା ମିଶ୍ରଣକୁ ଏଥିରେ ବରା ସାଇଜ୍ରେ ଆମେ ତାୱାରେ ଦେଇଦେବା। ଏହିପରି ଭାବରେ ଆମେ ସବୁତକ ବରାକୁ ଆମେ ଦେଇଦେବା ଓ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଆମେ ଏବେ ତା'ର ଅନ୍ୟ ପଟକୁ ଉଲଟେଇ ଦେବା। ଦେଖନ୍ତୁ, ଏଠି ସବୁ ଆମେ ଓଲଟେଇ ଦେଲେ। ତାକୁ ଭଲ ଭାବରେ ଆମେ ଚାପି ଚାପି ଦେବା, ଯାହାଫଳରେ ଭଲ ଭାବେ ସେଇଟା ଲାଲ ହେଇଯିବ ଆଉ ଟେଷ୍ଟି ବି ଲାଗିବ। ଏହିପରି ଭାବରେ ଆମେ ସବୁତକ ବରାକୁ ତାୱାରେ ଭାଜି ନେବା।